ରାଗରେ ଘର ଛାଡ଼ି ଚାଲିଯାଇଛି ସାନ ଭାଇ, ଆଉ ଭାଇକୁ ଚାରିଆଡ଼େ ପାଗଳ ଭଳିଆ ଖୋଜୁଛି ବଡ଼ ଭଉଣୀ। ପାଠ ନ ପଢ଼ିବାରୁ ରାଗରେ ଭଉଣୀ ଭାଇକୁ ମାଡ଼ ମାରିଥିଲା, ଆଉ ଏଇ ରାଗରେ ଘର ଛାଡ଼ି କୁଆଡ଼େ ଚାଲିଯାଇଛି ସାନ ଭାଇ। ଆଉ ଏପଟେ ଭଉଣୀ ତାର ଭାଇକୁ ପାଗଳ ଭଳିଆ ଖୋଜି ବୁଲୁଛି, କହୁଛି ଧନ ଆଉ ତତେ ମାଡ଼ ମାରିବିନି, କୁଆଡ଼େ ଯାଇଛୁ ଘରକୁ ଫେରିଆ।
ପିଲାକୁ ଆମେ ଏଇଠିକି ଆଣିଥିଲୁ, ସେ ହେଉଛି ମୋ ସାନ ଭାଇ। ଆମେ ଏଇଠି ବାଉଦପୁରରେ ରହୁଛୁ। ଏଇଠି ରହିକି ତାକୁ ପାଠ ପଢ଼ଉଥିଲୁ। ପାଠ ପଢ଼େଇଲା ବେଳକୁ ସେ ଆମେ ଟିକେ ପିଟି ଦେଇଥିଲୁ, ସେଇ ଯୋଗୁଁ ସେ ରାଗିକି କୁଆଡ଼େ ଯାଇଛି। 3 ଦିନ ହେଲାଣି ଯାଇଛି। ହଁ, ଥାନାରେ ଏଫଆଇଆର୍ ଦିଆହେଇଛି। 16 ତାରିଖ ଦିନ ଦିଆହେଇଥିଲା। ଥାନାବାଲା ଥାନାକୁ ଆସିଥିଲା ବେଳେ ଥାନାବାଲା ନଥିଲେ। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ନଥିଲେ। ତା ପରଦିନ ଆସିଥିଲୁ, ସେଇଦିନ ସେ ଆମେ ଆସିଲା ବେଳକୁ ସେ କୁଆଡ଼େ ଯାଇଥିଲେ, ସେପଟକୁ ଯାଇଥିଲେ। ତ ଆଜି ଆସିଛୁ, ଆଜି କ'ଣ କହୁଛନ୍ତି ନା ଆମକୁ ସେମିତି ଲାଗୁନି ସେ ରାଗିକି କୁଆଡ଼େ ଯାଇଥିବ କି କେଉଁଠି ଅଛି ସେଇଟା ଆମେ ଭଲସେ ଜାଣିନୁ। ହଁ, ଖୋଜାଖୋଜି ଚାଲିଛି। ଆମେ ଖୋଜୁଥିଲୁ, ସବୁଆଡ଼େ ଦେଖି ସାରିଲୁ, କିନ୍ତୁ କେଉଁଠି ବି ଲୋକଙ୍କୁ ପଚାରି ସାରିଲୁଣି, ସେ କିଛି ବି କହୁନାହାନ୍ତି। ଆମେ ଏଇ ପିଲାକୁ ଦେଖିନୁ, ଚିହ୍ନିନୁ ଏମିତି କହୁଛନ୍ତି। ଏଇଠି କେଉଁଠି ଥିବ ଏମିତି ଆମକୁ ଲାଗୁଛି, ପାଖରେ କେଉଁଠି ଥିବ ଏମିତି ଆମକୁ ଲାଗୁଛି।
ଘରୁ ବାହାରି ଯାଇଥିଲା ଠାକୁର ଦେଖିବାକୁ, ହେଲେ ଠାକୁର ଦେଖିସାରି ଆଉ ଘରକୁ ଫେରିନି ସାନ ଭାଇ। ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, ହେଲେ ସାନ ଭାଇର ଏ ଯାଏଁ ମିଳୁନି କୌଣସି ପତା। କେନ୍ଦୁଝର ଜିଲ୍ଲାର ତପନ ହୋ ସେହି ଅଞ୍ଚଳର ପାର୍ବତୀ ହୋ ନାକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଘରୁ ପଳେଇ ଆସି ଭଦ୍ରକ ବାଉଦପୁରରେ ଘର ଭଡ଼ା ନେଇ ରହୁଥିଲେ ସ୍ୱାମୀ ସ୍ତ୍ରୀ। କିଛି ଦିନ ପରେ ପାର୍ବତୀ ତାଙ୍କ ସାନ ଭାଇ ଚିଡୁକୁ ପାଠ ପଢ଼ାଇବାକୁ ଭଦ୍ରକ ନେଇ ଆସିଥିଲେ, ଆଉ ଭଉଣୀ ପାଖରେ ରହି ସାନ ଭାଇ ପାଠ ପଢୁଥିଲା। ତେବେ ପାଠ ନ ପଢ଼ିବାରୁ ଭଉଣୀ ଭାଇକୁ ରାଗରେ ମାଡ଼ ମାରିଥିଲା। ଏଥିରେ ରାଗି ଯାଇଥିଲା ସାନ ଭାଇ। ଗତ 16 ତାରିଖ ଦିନ ସାନ ଭାଇ ଭଉଣୀ ପାଖରେ ବଦମାସ କରିବାରୁ ଭଉଣୀ ତାକୁ ରାଗରେ ବାଡ଼ାଇଥିଲା। ପରେ ଚିଡୁ ଠାକୁର ଦେଖିବାକୁ ଯାଉଛି କହି କୁଆଡ଼େ ଚାଲି ଯାଇଛି। ସକାଳୁ ଯାଇ ସନ୍ଧ୍ୟା ହେଲା, ଘରକୁ ଫେରି ନଥିଲା ସାନ ଭାଇ। ଏ ନେଇ ଭଉଣୀ ଜାଣିବା ପରେ ବହୁ ଖୋଜାଖୋଜି କରିଥିଲେ, ହେଲେ ଶେଷରେ ଭଉଣୀକୁ ନିରାଶ ହେବାକୁ ପଡ଼ିଥିଲା। ଭାଇର କୌଣସି ପତା ମିଳିନଥିଲା। ଗତ 17 ତାରିଖ ଦିନ ଭାଇକୁ ଖୋଜି ଆଣିବାକୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଭଉଣୀ ଭେଣେଇ। ସେ ଗଲାବେଳେ କଳା ରଙ୍ଗର ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥିବା ବେଳେ ଏକ ହଳଦିଆ ରଙ୍ଗର ଚାଦର ନେଇ ଯାଇଥିଲା। ତେବେ ସାନ ଭାଇକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରୁଛନ୍ତି ଭଉଣୀ ଭେଣେଇ।
ମୋ ଶଳା ହଜି ଯାଇଛନ୍ତି, କୁଆଡ଼େ ରାଗିକି ପଳେଇ ଯାଇଛନ୍ତି। ତ ଆମେ ତାଙ୍କୁ ଖୋଜିବା ପାଇଁ ଆମେ ଖୋଜାଖୋଜି କଲା ପରେ ଘଟଣାଟା ହେଇଛି, ତାଙ୍କ ଦିଦି ପାଠ ନ ପଢ଼ିବାରୁ ବାଡ଼େଇଥିଲେ, ତ ସେ ରାଗିକି କୁଆଡ଼େ ପଳେଇଛି। ଆଉ 16 ତାରିଖ ଦିନ, ଶୁକ୍ରବାର।
କେତେ ବୟସ?
ବୟସ 8ରୁ 9 ବର୍ଷ ହେଇଯିବ, ତୃତୀୟ କ୍ଲାସ୍ ଶ୍ରେଣୀ ପାଠ ପଢ଼ୁଛି। ହଁ, ଥାନାରେ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଇନାହାନ୍ତି କି ନେଇଛନ୍ତି ସେ ଆମକୁ ଗଲା କାଲି ବି ଆସିଥିଲୁ, ଆମକୁ କିଛି କାହିଁ କହିନାହାନ୍ତି। ଆଉ ସେୟା ତ ସନ୍ଦେହ ହେଉଛି, ରାଗିକି ଯାଇଥିଲା ସେଦିନ, ତ ରାଗଟା ଏତେ ଦିନ ନଥାଇପାରେ। ସେ କୁଆଡ଼େ କିଏ କିଏ ଧରିଥିବେ, କିଏ କିଏ କ'ଣ କରିଥିବେ। ମୁଁ ଚାହୁଁଛି କି ମୋ ଶଳାଟାକୁ ଜଲ୍ଦି ଟିକେ ଖୋଜି ଆଣି ଦିଅନ୍ତୁ।
ଆପଣ ବନ୍ଧୁବାନ୍ଧବ ଖୋଜାଖୋଜି କରିଛନ୍ତି?
ହଁ, ବନ୍ଧୁବାନ୍ଧବ ସବୁଆଡ଼େ ଆମେ ଖୋଜି ସାରିଲୁଣି, କେଉଁଠି ମିଳୁନି।
ଆଉ ସବୁ ଆଖପାଖରେ ପଚାରିଛନ୍ତି?
ଆଖପାଖ ସବୁ ପଚାରି ସାରିଲୁଣି, ସମସ୍ତେ ଖୋଜାଖୋଜି ବି ଚାଲିଛି।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।